ଶକ୍ତିମନ୍ତ୍ରୀ। ପାୱାରକଟ ଅଭିଯୋଗ ପରେ ବି ମନ୍ତ୍ରୀ ଚୁପ୍।
ବାରମ୍ବାର ଲାଇନ୍ କଟ୍ ହଉଛି, ପାୱାର କଟ୍ ହଉଛି।
କମ୍ପାନୀ ନୁହଁ, ସରକାର ଦାୟୀ ବୋଲି କହୁଛନ୍ତି ମନ୍ତ୍ରୀ।
ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଅନ୍ୟପଟେ ଲୋକଙ୍କୁ କଲବଲ କଲାଣି ବିଜୁଳି ବିଭ୍ରାଟ ସମସ୍ୟା। ବାରମ୍ବାର ବିଜୁଳି କାଟ ପରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଲେଣି, ପାୱାରକଟ କେଉଁଠି ବି ହେଉନି, ଅଧିକ ଲୋଡ ପଡୁଥିବାରୁ ହେଉଛି ସମସ୍ୟା। ଭିତ୍ତିଭୂମିର ଅଭାବ ଯୋଗୁଁ ଲୋଡ ସମ୍ଭାଳି ହେଉନି, ତେଣୁ ବିଜୁଳି କଟୁଛି। ରାଜ୍ୟରେ ବିଜୁଳିର ଅଭାବ ନାହିଁ। ଟାଟା ପାୱାରକୁ ଘଣ୍ଟ ଘୋଡ଼ାଇ ଭିତ୍ତିଭୂମିକୁ ଦୋଷ ଦେଲେ ମନ୍ତ୍ରୀ।
ପାୱାର କଟ୍ କୋଉଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ଅଳ୍ପ ପବନ ହେଲେ ଯୋଉ
ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ। ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ୍ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ୍ ନେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର କଲେ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି। ପାୱାର ସର୍ଟେଜ ରାଜ୍ୟ ସରକାର ଅଛି ଏବଂ ରାଜ୍ୟ ସରକାର ପାୱାର ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ଇଏ ଶବ୍ଦ ବ୍ୟବହାର କରିବାଟା ହିଁ ଭୁଲ। ମୁଁ ବାରମ୍ବାର ଭୁବନେଶ୍ୱର ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ମୁଁ କହିଛି, ପାୱାର କଟ୍ ଶବ୍ଦ ଗଣମାଧ୍ୟମରେ ଉଚ୍ଚାରଣ ହେବା ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ମୋ ପାଖରେ ପାୱାର ନାହିଁ, ତେଣୁ ମୁଁ ଯୋଗାଇ ପାରୁନି, ତେଣୁ ପାୱାର କଟ୍ କରୁଛି, ତାକୁ କୁହାଯିବ ପାୱାର କଟ୍। ଚାହିଦା ଅଛି, ମୋ ପାଖରେ ଅଧିକା ପାୱାର ଅଛି, କିନ୍ତୁ ସେ ପାୱାରକୁ ସାଧାରଣ ଲୋକ ପାଖକୁ ପହଞ୍ଚିବାକୁ ହେଲେ, ଏନର୍ଜିକୁ ପହଞ୍ଚିବାକୁ ହେଲେ, ଇଲେକ୍ଟ୍ରିସିଟିକୁ ପହଞ୍ଚିବାକୁ ହେଲେ ଯେଉଁ ଭିତ୍ତିଭୂମି, 33 KV line, 11 KV line, LT KV line, transformer, ଚୁକ୍ତି ବିଚୁକ୍ତି ଏଇ ଜାଗାରେ ହେଉଛି। ଯାହାଫଳରେ କି ଯେହେତୁ ଧରନ୍ତୁ ଆପଣ ବଡ଼ାମେଳା ପଞ୍ଚାୟତରେ ଯଦି ବର୍ତ୍ତମାନ ଅସୁବିଧା ହେଲା, ସଟ୍ଡାଉନ୍ ନିଆଯିବ ନିଆଳ ପାଖରୁ। ତ ନିଆଳ ପାଖରୁ ବଡ଼ାମେଳା ଭିତରେ ଯେତିକି ଜାଗା ପାଇଲା ସବୁ ଅନ୍ଧାର ରହିବେ 2 ଘଣ୍ଟା 3 ଘଣ୍ଟା। ତାକୁ ଯଦି ଆପଣ କହିବେ ପାୱାର କଟ୍ ହେଇଯାଉଛି, ପାୱାର ଆସୁନାହିଁ, ତ ସେଇଟା କହିବାଟା ଯୁକ୍ତିଯୁକ୍ତ ନୁହେଁ। ନା, କହିବାର କ'ଣ ଅଛି? ଆପଣଙ୍କର ରାଜ୍ୟ ସରକାର କାମ ହେଉଛି କମ୍ପାନୀକୁ ତାଗିଦ କରି ଯେତେ ତୁରନ୍ତ ଜନସାଧାରଣଙ୍କୁ ସୁବିଧା ମୁହୈୟା କରାଇବା ଏବଂ ସେ ଦିଗରେ ସରକାର ତତ୍ପର ଅଛନ୍ତି। ଯେଉଁଭଳି ଭାବରେ କାଳବୈଶାଖୀ ହେଉଛି, କାଳବୈଶାଖୀ ତ ଓଡ଼ିଶା ଗଣମାଧ୍ୟମ ବା ଓଡ଼ିଶା ରାଜ୍ୟ ସରକାର କହିକି ଆସୁନି ମୁଁ କେତେ ବେଗରେ ଆସୁଛି। ତେଣୁ ଯାହା କାଳବୈଶାଖୀ ଭାଙ୍ଗିବ, ତାକୁ ଯେତେ ଶୀଘ୍ର ହ୍ୟୁମାନଲି ପସିବଲ୍ ଆମେ ତାକୁ ସେତେ ଶୀଘ୍ର ରେଷ୍ଟୋର କରିବା ପାଇଁ ପ୍ରଚେଷ୍ଟା କରିବୁ।
ମୁଖ୍ୟ ଶାସନ ସଚିବଙ୍କ ଆଭିମୁଖ୍ୟ ଭିନ୍ନ। ରାଜଧାନୀରେ ବିଦ୍ୟୁତ କାଟ ଓ କାଳବୈଶାଖୀ ପରେ ପୁନରୁଦ୍ଧାର ମନ୍ଥର ଗତିରେ ଚାଲିଥିବା କହିଛନ୍ତି ମୁଖ୍ୟ ସଚିବ, ଯାହାକୁ ସାଧାରଣ ଲୋକ ପସନ୍ଦ କରୁନଥିବା ଓ ଏହାକୁ ଶୀଘ୍ର ସାରିବାକୁ ଟାଟା ପାୱାରକୁ ତାଗିଦ କରିଛନ୍ତି। ହେଲେ ବିଜୁଳି ବିଭ୍ରାଟ ସମସ୍ୟାକୁ ନେଇ କିଏ କହୁଛି ଠିକ୍, ମୁଖ୍ୟ ଶାସନ ସଚିବ ନା ବିଭାଗୀୟ ମନ୍ତ୍ରୀ? ଏଠି ପ୍ରଶ୍ନ, ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ଅଭାବ ଥିଲେ ତାକୁ ସଜାଡ଼ିବା କାହାର ଦାୟିତ୍ୱ? ବିଦ୍ୟୁତ ବିଭ୍ରାଟ ଦୂର କରି ପଦକ୍ଷେପ ନେବା ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ନୁହେଁ କି? କାଳବୈଶାଖୀ ଉପରେ ଦୋଷ ଲଦି ଖସିଯିବାକୁ ଉଦ୍ୟମ କରୁଛନ୍ତି କି? ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ପରେ ହରଣଖଣାରେ ମନ୍ତ୍ରୀ। ତେବେ ପାୱାର କଟ୍ ନେଇ ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ କୋଇଲା ନେଇ ଅନ୍ୟ ରାଜ୍ୟ ବିଜୁଳି ଜାଳୁଛି, କିନ୍ତୁ ଦୀପ ତଳ ଅନ୍ଧାର। ରାଜ୍ୟ ସରକାର ଓ ମନ୍ତ୍ରୀଙ୍କ ଅପାରଗତା ସ୍ପଷ୍ଟ ବାରି ହେଉଛି। ସେପଟେ ପିସିସି ସଭାପତି ମଧ୍ୟ ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଯଦି ରାଜ୍ୟରେ ଯଥେଷ୍ଟ ବିଜୁଳି ଅଛି, ତେବେ ରାଜ୍ୟବାସୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କଣ କରୁଛନ୍ତି ମନ୍ତ୍ରୀ ଓ ସରକାର?
ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ, ରାଜ୍ୟ ସରକାରଙ୍କର ବିଫଳତା କାରଣରୁ, ମୁଁ ଆଗରୁ କହିଛି, ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇସାରିଲାଣି। ଏଠିକାର ଶାସକ ଦଳର ଲୋକମାନେ, ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାମରେ ନାହାନ୍ତି। ଯେଉଁମାନେ ୟାକୁ ସମ୍ଭାଳିବା କଥା, ସେଇମାନେ ପ୍ରଚାର ଧର୍ମୀ କାମରେ ଲାଗିଛନ୍ତି। ମୁଁ ଚିଫ୍ ସେକ୍ରେଟାରୀଙ୍କର ଏ ବକ୍ତବ୍ୟକୁ ନାପସନ୍ଦ କରୁଛି। ସିଏ ସେଦିନ ଟ୍ୱିଟ୍ କରିକି କହିଲେ ଯେ ଏ ପ୍ରକାର କାମ ଚଳିବନି। ଯଦି ଶାସନ ମୁଖ୍ୟ କହିବେ ଶାସନ ବ୍ୟବସ୍ଥା ହୁଗୁଳି ଗଲା ପରେ ଚଳିବନି, ତାହେଲେ କିଏ ଚଳେଇବ?
ଓଡ଼ିଶାବାସୀଙ୍କୁ ପୁରା ଠେଲି ଦେଇ ସାରିଲେଣି ଏଇ ପ୍ରକାର ଅବସ୍ଥାରେ ରୁହ ତୁମମାନେ, ଯେ ବିଜୁଳି ବିନା ବି ତୁମେ ରହିବାର ଅଭ୍ୟାସ କରିଦିଅ। ଇଏ ହେଉଛି ନବୀନ ବାବୁଙ୍କର ଯୋଉ 23 ବର୍ଷ 24 ବର୍ଷର ଶାସନର ଏଇଟା ହେଉଛି ବାହାର। ଯୋଉ ଲୋକ ଆଜି ଭିତ୍ତିଭୂମି ପାଇଁ ଯଦି ବିଦ୍ୟୁତ ଯଦି ଷ୍ଟ୍ରକ୍ କରିଦେଇଥାନ୍ତେ ଆଜି, ତାହେଲେ ଆଜି ଓଡ଼ିଶା କାହିଁକି ଏଇ ପ୍ରକାର ଅବସ୍ଥା ହେଇଥାନ୍ତା? ଓଡ଼ିଶା ପୁଣି ଆମେ ଇଲେକ୍ଟ୍ରିକ ପ୍ରଡ୍ୟୁସ କରୁଛୁ ଆମର ଓଡ଼ିଶାରେ, ଆମ ପାଖରେ ପ୍ଲସ୍ ରହୁଛି, ସରପ୍ଲସ୍ ରହୁଛି, ଆମେ ଅନ୍ୟ ରାଜ୍ୟକୁ ପୁଣି ବିଦ୍ୟୁତ ଦେଉଛୁ। ତା ବାହାରେ ଯଦି ଆମେ ଇଏ ଅବସ୍ଥାରେ ରହିବୁ, 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ପାୱାର କଟ୍ ହବ ଏବଂ ଗାଁରେ 2 ଘଣ୍ଟା କ'ଣ ଗୋଟେ ଗୋଟେ ଦିନ ଯଦି ନ ଆସିବ, ତାହେଲେ ଲୋକମାନେ କେମିତି ରହିବେ? ତେଣୁକରି ଯୋଉ 15ରୁ 20,000 କୋଟି, 20,000 କୋଟି ଟଙ୍କା ଯୋଉ ବିଦ୍ୟୁତ ଭିତ୍ତିଭୂମି ପାଇଁ ସ୍ୟାଙ୍କସନ୍ ହେଇଥିଲା ଟଙ୍କା, ସେଟା ପ୍ରକୃତରେ ସେଟା ବିନିଯୋଗ ହେଇଛି ନା ହେଇନାହିଁ, ସେଟା ରାଜ୍ୟ ସରକାର ତୁରନ୍ତ ତାର ଉପରେ ଶ୍ୱେତପତ୍ର ଜାରି କରନ୍ତୁ।
ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସମସ୍ୟା ରହିଛି, ସମାଧାନ କେମିତି ହେବ ସେ ଚିନ୍ତା ନାହିଁ। ଜଣେ ଜଣକ କେବଳ ଦୋଷ ଦୁର୍ବଳତା ଦେଖି ରାଜରାସ୍ତାକୁ ଓହ୍ଲାଇଲେ କ'ଣ ସମାଧାନ ହେବ? ତେଣୁ ରାଜନୀତି ନକରି ଲୋକଙ୍କ ହିତ ପାଇଁ ମୁଣ୍ଡ ଟେକ।
କଥା ହେଉଛି, ବିଜୁଳି ସମସ୍ୟାଟା ପ୍ରଚଣ୍ଡ ରୌଦ୍ରତାପ ଭିତରେ ଗୋଟେ ଉତ୍କଟ ସମସ୍ୟାକୁ ଯାଇଥିଲା ବା ଯାଇଛି। ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏତେ ପ୍ରଚଣ୍ଡ ରୌଦ୍ରତାପରେ ମଧ୍ୟ ପ୍ରତିଦିନ 2 ଘଣ୍ଟା, 3 ଘଣ୍ଟା, 2.5 ଘଣ୍ଟା ବିଦ୍ୟୁତ କାଟ ହେବା ନିଶ୍ଚିତ ହେଇଯାଉଛି। ସେ ତାକୁ ଯାହା କୁହନ୍ତୁ, ଟ୍ରିପ୍ ଅସୁବିଧା ହେଇଯାଉଛି, ଇଏ ଯେତେ କଥା କୁହନ୍ତୁ, ମରାମତି ହେଉଛି କୁହନ୍ତୁ, ଯାହା କୁହନ୍ତୁ, ପ୍ରତ୍ୟେକ ଅଞ୍ଚଳ, ଖାଲି ଭୁବନେଶ୍ୱର ନୁହଁ, ତ ଲୋକ ଭିତରେ ଗୋଟେ ଅସନ୍ତୋଷ ଅଛି।
ତେବେ ଡହଡହ ଖରା ଓ ଗରମରେ ସିଝୁଥିବା ବିଜୁଳି ଉପଭୋକ୍ତା କେବେ ପାୱାର କଟ୍ରୁ ନିସ୍ତାର ପାଇବେ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।